और तदंत वर्तमान पुलिस तदंत वर्तमान ଚାଲିଛି। जो सीसीटीवी ରେ जो ଆମେ କ୍ଲିପିଂଟା ପାଇଛୁ, ତାକୁ ଗୋଟେ ଫରେନ୍ସିକ୍ ଏକ୍ଜାମିନେସନ୍ କରାଯିବ। ସେଥିରେ ଯେମିତି CS sir କହିଲେ କି ସେଥିରେ ଯେଉଁ ଜଣେ ଲୋକ ଦିଶୁଛି, ତାର କେମିତି ଆଇଡେଣ୍ଟିଫିକେସନ୍ ହେବ, ତାର କ'ଣ ଇଣ୍ଟେନସନ୍ ଜଣା ହେବ, ସେଟା ସବୁ ତଦନ୍ତରେ ବାହାରିବ। ଆମେ ଯେଉଁ ଏଠି ଲୋକମାନେ ଯେଉଁ ଏଠିକି ଅଛନ୍ତି, ତାଙ୍କ ସାଙ୍ଗେ ବି ପଚରା ପଚାରି ଚାଲିଛି। ଆମେ ଭାବୁଛୁ କି ତଦନ୍ତରେ ନିହାତି ଭଲ और ଭଲ କ୍ଲୁ ଆମେ ପାଇପାରିବୁ और ଏ କେସ୍ରେ ଯାହା ଲୋକର ଯାହା ଇଣ୍ଟେନସନ୍ ଥିଲା, ସେଟା କ'ଣ ପାଇଁ ସେ ଏମିତି କଲା, ସେ ସବୁ କଥାଟା ତଦନ୍ତରେ ବାହାରିବ। ତା ଛାଡ଼ିକରି ଏମିତି କଥା ଆଗେ ହୁଏ ନାହିଁ, ସେଥିପାଇଁ ଆମେ ଯେଉଁ ଏଠିକି ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି, ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରିବାକୁ ଯାଉଛୁ। ସେଟା ଯେଉଁ CCTV ଲାଗିଛି, ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରାଯିବ और ନୂଆ CCTV camera ଇତ୍ୟାଦି ଲଗାଯିବ, ବେଟର ରିଜଲ୍ୟୁସନ୍ର ଦିଆଯିବ। ଇନ୍ ଆଡିସନ୍ ଆମେ ଯେମିତି CS ସାହେବ କହିଲେ, जो ଆମର ରେଗୁଲାର ପୋଲିସ ଫୋର୍ସ ଅଛି, ତାଙ୍କୁ ମଧ୍ୟ ଡିପ୍ଲୟ କରାଯିବ, ଯେମିତିକି ଏମିତି ଘଟଣା ଆଗକୁ ନ।